ଢେଙ୍କାନାଳ ଅବକାରୀ ବିଭାଗ ଦ୍ୱାରା 42 ଗ୍ରାମ ବ୍ରାଉନ ସୁଗର ଜବତ ଘଟଣାରେ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ସଦର ଥାନା ଅନ୍ତର୍ଗତ ବଳଦିଆ ବନ୍ଧ ନିକଟରୁ ବ୍ରାଉନ ସୁଗର ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ସେହି ଗାଁର ରାଜେନ୍ଦ୍ର ବେହେରା। ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ ଦ୍ୱାରା ଏହି ବ୍ରାଉନ ସୁଗାର ଜବତ କରାଯାଇଛି।
ସୁଗାର ବିକ୍ରି ହେବାର ଆଗରୁ ଆମ ପାଖରେ ଖବର ଥିଲା। ଆମେ କିଛି ଦିନ ପୂର୍ବରୁ ତ ଜଣକା ପାଖରୁ 30 ଗ୍ରାମ ବ୍ରାଉନ ସୁଗାର ଧରିଥିଲୁ ଅଳ୍ପ କିଛି ଦିନ ପୂର୍ବରୁ। ଏବେ ବି ଯେମିତିଆ ଖବର ଆସିଲା, ଆମେ ତ ଖବର ରଖିଥିଲୁ। ଆମ ଡେପୁଟି ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ସୀତାରାଣୀ ପଟ୍ଟନାୟକଙ୍କ ନେତୃତ୍ୱରେ ଷ୍ଟାଫ୍ ଯାଇକି ସେଠି ରେଡ୍ କରିକି 42 ଗ୍ରାମ ହେରୋଇନ୍ ଧରିଛନ୍ତି ଏବଂ ଜଣକୁ ରାଜେନ୍ଦ୍ର କୁମାର ବେହେରା ନାମକ ଜଣେ ବ୍ୟକ୍ତିକୁ ଆରେଷ୍ଟ କରାହେଇଛି।
ସାର୍, ଏମିତି ଦେଖାଯାଉଛି।
ଆମେ ତ ଚେଷ୍ଟା କରୁଛୁ। କିଛି ଦିନ ତଳେ ବି ତ ଆମେ 30 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିଲୁ 16/8ରେ। ତାପରେ ତା ପୂର୍ବରୁ ବି ଆମେ ଧରିଛୁ। ଆମର ମାନେ ଅଳ୍ପ ଷ୍ଟାଫ୍। ତାର ବ୍ରାଉନ ସୁଗାର କ'ଣ ହେଉଛି, ବହୁତ ସେମାନେ ପୁଡ଼ିଆ କରିକି ବିକୁଛନ୍ତି। ଆମକୁ କ୍ୱାଣ୍ଟିଟି ମିଳିବାଟା ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଯେମିତି ଲିକର କୁହନ୍ତୁ, ଅନ୍ୟାନ୍ୟ କଣ୍ଟ୍ରାବାଣ୍ଡ ଏକ୍ସାଇଜ୍ ଆର୍ଟିକଲ, ସେଗୁଡ଼ା ଟିକେ ହ୍ୟୁଜ୍ କ୍ୱାଣ୍ଟିଟିରେ ମିଳେ। ଏଇଟା ଆଉ ଯଦି ଟିକେ ଅଧା ମିଳୁଛି, ଆମକୁ କେସ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, କାହିଁକି ତାଙ୍କର ପନିସମେଣ୍ଟ ବି ବହୁତ କମ୍ ରହୁଛି। ତେଣୁ ଆମକୁ ତାକୁ ଟ୍ରେସ୍ କରିକି ଯେ ବେଶୀ କ୍ୱାଣ୍ଟିଟିର ଧରିଲା ମାନେ ଧରିବା ପାଇଁ ଆମକୁ ଟ୍ରେସ୍ କରିବା ପାଇଁ ସମୟ ଲାଗୁଛି। ତଥାପି ଆମେ ମାନେ ଚେଷ୍ଟା କରୁଛୁ ଯେ ଏଟାକୁ କେମିତି ଧରିକି ଆମେ ଟୋଟାଲ୍ ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଆଗାମୀ ଯେଉଁ ଆପଣଙ୍କର
ଆମେ ପ୍ରାୟ ଖବର ରଖୁଛୁ ଟାଉନରେ, ଢେଙ୍କାନାଳ ଟାଉନରେ ଆମେ ଅତୀତରେ ଧରିଥିଲୁ, ଆପଣଙ୍କର କାମାକ୍ଷାନଗରରେ ବି ଧରିଛୁ। ତେଣୁ ଆମେ ପ୍ରାୟ ଆମର ନେଟୱାର୍କ ଆମେ ଟ୍ରାଏ କରୁଛୁ ଆମର ସ୍ପାଏ ଲଗେଇକି। ତେଣୁ ଆମେ ଚେଷ୍ଟା କରୁଛୁ।